ମହାପ୍ରଭୁ କବି କ'ଣ ପ୍ରମାଣ କଲେ?
ଦୂତ। କ'ଣ ବୋଲି?
ନା ଏ ବୁଦ୍ଧି ହୁଏ ପ୍ରସାର, ବିଷୟ ବିଷ ଅସାର, କାମିନୀ ବସ ସଂସାର ମଧ୍ୟରେ ସାର। ସବୁ ଜାଗା ର ରେଗା ଛିଡ଼ିବ ସବୁ ଜାଗା। ହେଲେ ମହାପ୍ରଭୁ, ଏ ଜଗତଟା କାମିନୀ ପ୍ରତି ବଶୀଭୂତ ନା ପୁରୁଷମାନେ? ନାରୀ ବଶ୍ୟ ମାନବ, ନାରୀ ବଶ୍ୟ ମାନବାହା। ଶ୍ଲୋକ ପ୍ରମାଣ କରୁଛି, ଶାସ୍ତ୍ର କହୁଛି।
ଆଚ୍ଛା ଆଚ୍ଛା।
ନାରୀ ପ୍ରତି ଗୋଟେ ପୁରୁଷ ବଶୀଭୂତ ଆଜ୍ଞା।
ହଁ ହଁ।
ତେଣୁ କବି କହିଲେ ଏ ଜଗତରେ ତ ନାରୀ ପ୍ରତି ବଶୀଭୂତ, ତମେ କ'ଣ ନାହିଁ କରୁଛ? କାମିନୀ ବସ ସଂସାର ମଧ୍ୟରେ ସାର, ଏ ଜଗତଟା ହେଲା କାମିନୀ ପ୍ରତି ବଶୀଭୂତ। କବି କ'ଣ କହିଲେ?
କ'ଣ ବୋଲି?
ଗ୍ରୀଷ୍ମକୁ ଘନ ସାର ଧନ୍ୟ ଧନ୍ୟ କୃଷ୍ଣ ସାର, ଗ୍ରୀଷ୍ମକୁ ଘନ ସାର ଧନ୍ୟ ଧନ୍ୟ କୃଷ୍ଣ ସାର। କ'ଣ ବୁଝୁଛ?
କ'ଣ?
ଆଜ୍ଞା, ଖରା ଦିନ ହେଇଥିବ ଆଜ୍ଞା।
ଆଚ୍ଛା ଆଚ୍ଛା।
ତମ ପାଖରେ ଯଦି ସ୍ତ୍ରୀଟି ଅଛି, ତମ ଦେହରେ କର୍ପୂର ବୋଳିଲା ପରି ଲାଗିବ। ଯଦି ଶୀତ ଦିନ ହୋଇଥିବ, ସ୍ତ୍ରୀ ଯଦି ତମ ନିକଟରେ ଅଛି, ତମକୁ କୌଣସି କମଳ ଆବଶ୍ୟକ ନାହିଁ, ସେ ସ୍ତ୍ରୀ ତମର ହେଉଛି କମଳ। କବି ପ୍ରମାଣ କରୁଛନ୍ତି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା।
ଆଚ୍ଛା ଆଚ୍ଛା।
ଏଇଟା ଆମର ପ୍ରମାଣ ନାହିଁ ଆଜ୍ଞା।
ନା ନା।
କବି ପରା ସମ୍ରାଟ ପୃଥିବୀର। ସେ କହିଲେ ଏ ଜଗତଟା ହେଲା କେବଳ ନାରୀ ଶ୍ରେଷ୍ଠ, ନାରୀ ଯାହା ପାଖରେ ନାହିଁ ତା ଜୀବନହୀନ। ତୋତେ ଲଜ୍ଜା ଲାଗୁନି? ତୋତେ ଜନ୍ମ ହେଇଛ ଗୋଟେ ପୁରୁଷ ହେଇକିରି ଗୋଟେ ମାଇ ପିଲାଟା ତମ ପାଖରେ ନାହିଁ, ସ୍ତ୍ରୀଟେ ତମ ନିକଟରେ ନାହିଁ,
କିନ୍ତୁ ତୋ ପାଇଁ ମାଇ ଗୋଟେ ନାହିଁ।
ଏ ଉଲା।
ଧନ୍ୟ ଧନ୍ୟ କୃଷ୍ଣ ସାର, ନୟନୀ ଧନୀ ତୁଷାର କାଳ ନିସାର। ଏ କାଳରାତ୍ର ସମୟରେ ଯଦି ସୁନ୍ଦରୀ ସ୍ତ୍ରୀଟି ଅଛି ନା ନିକଟରେ, ପ୍ରିୟା ଘେନି ଚାହିଁ ଆସର, କେଡ଼େ ଭାଗ୍ୟ ବଞ୍ଚିବାର ଘନ ନିଶାର। ଘନ ନିଶା କାଳରେ ଯଦି ସ୍ତ୍ରୀଟି ତମ ନିକଟରେ ଥିବ ଆଜ୍ଞା, ତମକୁ ଟଙ୍କା ପଇସା କିଛି ଦରକାର ନାହିଁ, 30 ତାଲା ବିଲ୍ଡିଂ କିଛି ଆବଶ୍ୟକ ନାହିଁ, କୌଣସି ଗାଡ଼ି ଘୋଡ଼ା କିଛି ଦରକାର ନାହିଁ, କି ଏସି ରୁମ୍ ଦରକାର ନାହିଁ ରେ ପୁଅ। ଖାଲି କୁଡ଼ିଆ ଘରଟେ ହେଇକିରି ଫ୍ୟାନ୍ ନଥିଲେ ହେଲେ ଚଳିବ, ସୁନ୍ଦର ସ୍ତ୍ରୀଟେ ମାତ୍ର ଦରକାର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁଣି କହିଲେ
କ'ଣ ବୋଲି?
ଆଜ୍ଞା, ଚୋଖୀ ରାଗ 8 ପ୍ରକାର। ଗୋଟେ ରାଗଟା ମୁଁ ଧୀରେ ଧୀରେ ଧରିକିରି ଗଲି, ଏବେ ଆଉ ଗୋଟେ ରାଗ ଏମିତି ଉଠିବ ଯେ ଏକାଥରେ ଏମିତି ଉପରକୁ ଏକାଥରେ ଉଠିବ। କ'ଣ ବୋଲି କହିଲେ କବି?
କ'ଣ ବୋଲି?
ଯୁବତୀ ସଙ୍ଗେ ବିହାର ନାହିଁ ବିଚ୍ଛେଦ ଯାହାର, ଧିକ ତାହାର ଜୀବନ ହେଉ ସଂସାର, ଓଷ୍ଠେ ସୁଧା ସୁଦେ ହାର ଥାଉ ଅମରେ ନିହାର, କର କରନ୍ତି ଆହାର ତାଙ୍କୁ ଛୁଆର, ତାଙ୍କ ରୀତି ସୃଷ୍ଟି ବାହାର,
ତାଙ୍କ ରୀତି ସୃଷ୍ଟି ବାହାର।
ବାଳା ବାହୁ ଥାଉ ଗଳେ ପହନ୍ତି ହାର। ଆଜ୍ଞା, ତମର କଣ୍ଠ ଯଦି ନଥିବ ତମେ କିଛି କରିପାରିବନି।
ଦୂତ।
ଗଳା ରତ୍ନ ଗାନ।
ହଁ ହଁ।
ଯାହାର ଗଳା ଠିକ ନଥିବ ସେ କିଛି କରିପାରିବନି।
ନା।
ହେଲେ କ'ଣ ହବ ରେ ପୁଅ? ଗଳା ଥିବାର ଅଛି ରେ ପୁଅ। କଣ୍ଠଟା ନଥିବ, ଖାଲି ପୁରାଣ ଜାଣିଥିଲେ କ'ଣଟା ହବ? ଆଗ କଣ୍ଠ କାଢ଼େ, ତାପରେ ପୁରାଣ କାଢ଼ିବୁ।
ହଉ।
ଆଗ କଣ୍ଠଟା କାଢ଼ିବା, ତାପରେ ପୁରାଣ ଦେଖିବା। ଲୋକ କ'ଣ ଦେଖିବେ? ଆଗ କଣ୍ଠଟାକୁ ଦେଖିବା, ତାପରେ ପୁରାଣ ସ୍ତରଟା କିଏ ଦେଖିବ ନା।
ହଁ ହଁ।
ବାଜା ବାଜାକୁ ପଳେଇ ଆଇଥିବୁ, ତୋର ମୁହଁଟା ଫେସ୍ ଠିକ ନଥିବ, ସୁନ୍ଦର ଡ୍ରେସଟେ ପିନ୍ଧି ନଥିବୁ, ତୁ ବଇଥିବୁ ଗୋଟେ ଆମର ଉଲା ଭଳିଆ ଜଡ଼ା ଭଳିଆ ବଇଥିଲେ କିଏ ଶୁଣିବ କିରେ? ସୁନ୍ଦର ଥିବାର ଅଛି।
ତୋ ଜୀବନଟା ମାଟିରେ ଉଲା।
ମତେ ତ ପୁରା ମାଟି କରିଦେଲେ।
ଉପସ୍ଥିତ ଆମର ପଣ୍ଡିତ ବର୍ଗ, କବି କ'ଣ କହିଲେ ଏଠି?
କ'ଣ ବୋଲି?
ଯୁବତୀ ସଙ୍ଗେ ବିହାର ନାହିଁ ବିଚ୍ଛେଦ ଯାହାର, ଧିକ ତାହାର ଜୀବନ ହେଉ ସଂସାର। ହୋରେ ପୋଡ଼ାମୁଆ, ଶୁଣୁଛୁ ତ?
କାହାକୁ ଗାଳି କରୁ?
ହେଡ଼ି ହେଡ଼ି ହେଡ଼ି।
ଉଲା ତତେ ରେ।
ମତେ ନାଇଁ ରେ, ଅର୍ଜୁନ।
କବି କହିଲେ ଯେଉଁ ପୁରୁଷ ଯୁବତୀ ସଙ୍ଗେ ବିହାର କରିପାରିଲା ନାହିଁ ସଂସାରରେ, ତାର ଜୀବନ ଧିକ।
ହଁ ହଁ,
କେତେ କ'ଣ ଥିଲେ କ'ଣ ହବ? ଯୁବତୀ ସଙ୍ଗେ ବିହାର ନାହିଁ ବିଚ୍ଛେଦ ଯାହାର, ଧିକ ତାହାର ଜୀବନ ହେଉ ସଂସାର। ଏ ସଂସାରରେ ତାର ଜୀବନ ଧିକ। ପୁଣି କବି କ'ଣ କହିଲେ ଜାଣିଛ?
କ'ଣ ବୋଲି?
ଦେବତାମାନଙ୍କୁ ଧିକାର କରୁଛନ୍ତି କବି। ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଅରେ ଦେବତାମାନେ, ତମେ କ'ଣ କରୁଛ ତମେ ଜାଣିଛ? ଓଷ୍ଠେ ସୁଧା ସୁଦେ ହାର, ଥାଉ ଅମରେ ନିହାର, କର କରନ୍ତି ଆହାର ତାଙ୍କୁ ଝୁଆର। ଦେବତାମାନେ କ'ଣ କଲେ
କ'ଣ
ଆଜ୍ଞା? ନାରୀମାନଙ୍କର ଓଷ୍ଠରେ ଅଛି ଅମୃତ। ନାରୀମାନଙ୍କର ଓଷ୍ଠରେ କ'ଣ ଅଛି? ଅମୃତ ଅଛି। ଗୋଟେ ପୁରୁଷ ସଦାସର୍ବଦା ନାରୀର ଓଷ୍ଠକୁ ପାନ କରି ଅମୃତ ପାଉଛି ଆଜ୍ଞା। କବି ପ୍ରମାଣ କଲେ, ହଇରେ ଦେବତାମାନେ, ତମେ ଏଡ଼େ ମୂର୍ଖ ଗୁଡ଼ାକ କିରେ? ତମେ ତ ଗୋଟେ ଗୋଟେ ସ୍ତ୍ରୀ ପାଇଲ, ସ୍ତ୍ରୀର ଓଷ୍ଠରେ ତ ଅମୃତ ଅଛି, ସ୍ତ୍ରୀର ଓଷ୍ଠକୁ ପାନ ନ କରି ତମେ କ'ଣ ଅମୃତ ଭକ୍ଷଣ କରୁଛ?
ପାଇଲ? ଏଇଟାକୁ ଖାଇବା କଥା।
ଓଷ୍ଠେ ସୁଧା ସୁଦେ ହାର, ଥାଉ ଅମରେ ନିହାର, କର କରନ୍ତି ଆହାର ତାଙ୍କୁ ଝୁଆର। ଦେବତାମାନଙ୍କୁ ଝୁଆର କଲେ, ତମର ରୀତି ଝୁଆରରେ, ତମର ନୀତି ଝୁଆରରେ, ତମକୁ ଝୁଆର ନା କ'ଣ ପାଇଁ ଝୁଆର କଲେ କବି? ଯେଉଁ ସ୍ତ୍ରୀ ଯଦି ଥିବ ନିକଟରେ, ଉପସ୍ଥିତ ପଣ୍ଡିତ ବର୍ଗ, ସ୍ତ୍ରୀମାନଙ୍କର ଏ ବାହୁ ଦିଟା ଯଦି ଅଛି ଆଜ୍ଞା, ସ୍ତ୍ରୀର ଏ ଯଦି ବାହୁ ଦିଟା ଅଛି, ଏ ବାହୁ ହେଲା ଫୁଲହାର ସଦୃଶ୍ୟ।
କାଇଁ କୋଉଠି
ବାହୁ ଯଦି ଅଛି ଆଜ୍ଞା, ଏ ବାହୁଟାକୁ ଏମିତି କ'ଣ ଗୋଳାରେ ପକେଇଲେ ହବନି?
ହବ?
ବାଳା ବାହୁ ଥାଉ ଗଳେ ବହନ୍ତି ହାର। ତମ ସ୍ତ୍ରୀର କ'ଣ ବାହୁ ନାହିଁ କିରେ?
ନାଇଁ।
ସ୍ତ୍ରୀ ଗୋଟେ ଗୋଟେ ପାଇଛ, ଓଷ୍ଠକୁ ପାନ କରୁନ, ବାଳା ହାତର ବାହୁ ଅଛି, ସେଟାକୁ ଆଣିକିରି ଧରୁନ, ଫୁଲମାଳ ଗଳେଇ ହଉଛ କିରେ?
ଧନ
ବାଳା ବାହୁ ଥାଉ ଗଳେ ବହନ୍ତି ହାର, ଏଇଟା ଏକ ମୂର୍ଖ ଆଜ୍ଞା, ଏଇଟା ଏକ ମୂର୍ଖ।
ଏଇଟା ମୁଢ଼ି ଖଟା।
ସ୍ତ୍ରୀର ବାହୁ ଥାଉ ଥାଉ ତମ ପାଖରେ ସ୍ତ୍ରୀ ନାହିଁ, ତମେ କ'ଣ କରିବ? ତେଣୁକରି ଏଇଟା କାଢ଼ିଦିଅ, ଏଇଟାକୁ ନିଅ, ବାହୁଟାକୁ ଦିଟାକୁ ମାଳା କରି ଧର।
ହଁ,
ଏଇଟାକୁ କାଟିଦିଅ, ଏଇଟାକୁ ନେଇ ମାରିଦିଅ।
ଏ ମୂର୍ଖ ଏଇଟା।
ବାଳା ବାହୁ ଥାଉ ଗଳେ ବହନ୍ତି ହାର, ୟାଙ୍କ ରୀତି ସୃଷ୍ଟି ବାହାର।
ଆଚ୍ଛା,
ବାଳା ବାହୁ ଥାଉ ଗଳେ ବହନ୍ତି ହାର, ଆକୁ ଧିକ। ଆଙ୍କ ରୀତି ଅଲଗା, ଦେବତାମାନଙ୍କ ରୀତି ଅଲଗା, ନୀତି ଅଲଗା।
ଆଉ
ସ୍ତ୍ରୀ ଥାଉ ଥାଉ ସ୍ତ୍ରୀର ଓଷ୍ଠକୁ ପାନ ନ କରି ସ୍ତ୍ରୀର ବାହୁ ଥାଉ ଥାଉ ଫୁଲମାଳ ଗଳେଇ ହେଉଛନ୍ତି, ଲଜ୍ଜା ସରମ ଅଛି କି? ପୁଣି କବି କ'ଣ କହିଲେ?
କ'ଣ ବୋଲି?
ସଂସାରରେ ତମର ସମ୍ପତ୍ତି ବଡ଼ ନାହିଁ ଆଜ୍ଞା, କ'ଣ କରିବ ସମ୍ପତ୍ତି ହେ? ସଂସାରରେ ମାନବ ଜନ୍ମ କ'ଣ ପାଇଁ ପାଇଛ ହେ? ତମେ କେଡ଼େ ବଡ଼ ଲୋକ ହେଇତ କିଛି ଦରକାର ନାହିଁ। କ'ଣ ଯାହା ହଉ ଗୋଟେ ଛୋଟିଆ ଘରଟେ ମିଳିଛି, ତାଙ୍କେ ସ୍ୱାମୀ ସ୍ତ୍ରୀ ସୁଖରେ ଅଛନ୍ତି ନା?
ଅଛନ୍ତି।
ତମ କେଡ଼େ କେଡ଼େ ଘର କ'ଣ କରିବ ହେ?
କଣ କରିବ? କଣ ମୁଣ୍ଡ ତଳେ ଧରିଯିବ?
କବି କ'ଣ କହିଲେ? ଯା ବଡ଼ ହେବା ନୃପତି, ଯା ବଡ଼ ଇନ୍ଦ୍ର ସମ୍ପତ୍ତି, ସବୁ ସୁଖ ଉତପତି ସ୍ଥାନ ଦମ୍ପତି। ହଉ ଆହା ପାଣ୍ଡବେ ଘେନି ଦ୍ରୌପଦୀ, ସୀତା ଘେନି ରଘୁପତି, ମାନି ନଥିଲେ ଆପତି, ହେଲା ପ୍ରାପତି, ନାଶଇବି ରହ ତପତି, ନାଶ
ନା ସହି ବିରହ